ଚନ୍ଦ୍ରପୃଷ୍ଠରେ ରହସ୍ୟମୟ ରକେଟ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମହାକାଶରେ ଚନ୍ଦ୍ର ସହ ପିଟି ହେଲା ରହସ୍ୟମୟ ରକେଟ୍। ଏହାପରେ ଚନ୍ଦ୍ରପୃଷ୍ଠରେ ଦୁଇଟି ଗାତ ବି ସୃଷ୍ଟି ହୋଇଛି। ଏନେଇ ଦାବି କରିଛି ଆମେରିକାର ପ୍ରତିରକ୍ଷା ଗବେଷଣା ସଂସ୍ଥା ନାସା। ଚନ୍ଦ୍ରରେ ଏଭଳି ଘଟଣାକୁ ଦେଖି ନାସା ବୈଜ୍ଞାନିକ ମଧ୍ୟ ତାଜୁବ ହୋଇଛନ୍ତି। ନାସାର ଲୁନାର ରିକନେସେନ୍ସ ଅର୍ବିଟର ବା ଏଲ୍ଆର୍ଓ ଚନ୍ଦ୍ରରେ ସୃଷ୍ଟି ଗାତର ଫଟୋ ବି ପଠାଇଛି। ଚଳିତ ବର୍ଷ ମାର୍ଚ୍ଚ 4 ତାରିଖରେ ଏହି ଘଟଣା ଘଟିଥିଲା। ମେ 25 ତାରିଖରେ ଫଟୋ ପଠାଇଥିଲା ନାସା ଏଲ୍ଆର୍ଓ। ନାସା ବୈଜ୍ଞାନିକ ଅନୁମାନ କରୁଛନ୍ତି ଚନ୍ଦ୍ର ସହ କୌଣସି ରହସ୍ୟମୟ ରକେଟ୍ ପିଟି ହୋଇଯାଇଛି, କାରଣ ଚନ୍ଦ୍ରପୃଷ୍ଠରେ ଗୋଟିଏ ସ୍ଥାନରେ କୌଣସି ବସ୍ତୁ ଖସିଲେ ଦୁଇଟି ଗାତ ହେବ ନାହିଁ। ଚନ୍ଦ୍ରପୃଷ୍ଠର ପୂର୍ବରେ ସୃଷ୍ଟି ଗାତର ବ୍ୟାସାର୍ଦ୍ଧ 18 ମିଟର ଏବଂ ପଶ୍ଚିମରେ ଯେଉଁ ଗାତ ସୃଷ୍ଟି ହୋଇଛି ତାର ବ୍ୟାସାର୍ଦ୍ଧ 16 ମିଟର ରହିଛି। ତେବେ ଦୁଇଟି ଗାତ କିଭଳି ଏବଂ କେଉଁ ପରିସ୍ଥିତିରେ ସୃଷ୍ଟି ହେଲା ସେ ନେଇ ଅଧିକ ଗବେଷଣା ଜାରି ରଖିଛନ୍ତି ନାସା ବୈଜ୍ଞାନିକ। ପୂର୍ବରୁ ଚନ୍ଦ୍ର ସହ ଆପୋଲୋ 13, 14, 15 ଏବଂ 17ର ରକେଟ୍ ଧକ୍କା ହୋଇଥିଲେ ବି ଦୁଇ ଦୁଇଟି ଗାତ କେବେ ବି ହୋଇନଥିଲା। ମାର୍ଚ୍ଚରେ ଚନ୍ଦ୍ରପୃଷ୍ଠରେ ଦୁଇଟି ଗାତ ସୃଷ୍ଟି ହେବା ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। କାର୍ତ୍ତିକକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ରହସ୍ୟମୟ ରକେଟ୍ କଥା କୁହାଯାଉଛି, ଯେତେବେଳେ ମହାକାଶ କଥା ଆମେ କହୁଛେ, ଅନେକ କଥା ଗୁଡ଼ିକ ନିଶ୍ଚୟ ରହସ୍ୟମୟ ଏବଂ ତାରି ଭିତରେ ଯେ ନାସାକୁ ରହସ୍ୟମୟ ଲାଗୁଛି, ତାହେଲେ ନିଶ୍ଚୟ ଚିନ୍ତା କରିବାକୁ ପଡ଼ିବ ଏଇ ରକେଟଟି କାହାର ଏବଂ କିଏ କିଭଳି ଭାବରେ ମାଡ଼ କରିଛି ଚନ୍ଦ୍ରପୃଷ୍ଠରେ।
ଏହା ପାଇଁ ଦୁଇଟି ପସିବିଲିଟି ହୋଇପାରେ। ଗୋଟେ ପସିବିଲିଟି ହେଇପାରେ ଯେ ଗୋଟେ ଗ୍ରହାଣୁ ପିଣ୍ଡ ହୁଏତ ଚନ୍ଦ୍ରପୃଷ୍ଠକୁ ମାଡ଼ କରିଛି ଏବଂ ଗ୍ରହାଣୁ ପିଣ୍ଡଟି ଚନ୍ଦ୍ରପୃଷ୍ଠରେ ମାଡ଼ ହେବା ଆଗରୁ ହୁଏତ ଦୁଇ ଭାଗ ହୋଇଛି, ଯାହାଫଳରେ ଆମେ ଦୁଇଟି ଜାଗାରେ ଗର୍ତ୍ତ ଦେଖୁଛେ। ସେଇଟା ଗୋଟେ କଥା ହେଇପାରେ।
ଆଜ୍ଞା।
ଦ୍ୱିତୀୟ କଥା ହେଇପାରେ ଯେ ଆମର ଯାହାକୁ ଆମେ ସ୍ପେସ୍ ଡେବ୍ରିସ୍ ବୋଲି କହୁଛେ, ହୁଏତ ସେଭଳି କିଛି ଅଛନ୍ତି, ଯାନ ଅଛନ୍ତି ଯିଏକି ଚନ୍ଦ୍ରପୃଷ୍ଠରେ ଅଛନ୍ତି। କିନ୍ତୁ ଆପଣ ଯେଉଁ ଗୋଟିଏ ତଥ୍ୟ ଦେଲେ ଯେ ସେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଛି ଏବଂ ସେମାନଙ୍କର ଯାହା ଆପଣଙ୍କର ଦୈର୍ଘ୍ୟ କହୁଛନ୍ତି, ତାହା କୌଣସି ଚନ୍ଦ୍ରପୃଷ୍ଠ ଚନ୍ଦ୍ର କକ୍ଷରେ ଥିବା କୌଣସି ଯାନ ଏଭଳି ଗର୍ତ୍ତ ସୃଷ୍ଟି କରିବାର କ୍ଷମତା ରଖେ ନାହିଁ। ତେବେ ଗୋଟିଏ ନିଶ୍ଚିତ ଭାବରେ
ଅର୍ଥାତ୍ ସେତେ ଜୋରରେ ସେ ମାଡ଼ ହେବା ହେଇପାରିବ ନାହିଁ।
ନିଶ୍ଚିତ ଭାବରେ। ତେଣୁ ଦ୍ୱିତୀୟ କଥା ଯେ ଅନ୍ୟ ଯୋଉ ପସିବିଲିଟି ରହୁଛି ଯେ ଆମେ ଜାଣିଛେ ଯେ ସୌରମଣ୍ଡଳରେ କେବଳ ପୃଥିବୀରୁ ହିଁ ସେଭଳି କୌଣସି ଜିନିଷ ଯାଇପାରେ, କାରଣ ଅନ୍ୟ କୌଣସି ଗ୍ରହରେ ଜୀବନ ନାହିଁ କିମ୍ବା ଅନ୍ୟ କୌଣସି ସେଭଳି ସମ୍ଭାବନା ବି ନାହିଁ। ତେବେ ସୌରମଣ୍ଡଳ ବାହାରୁ ସେଭଳି କୌଣସି ଜିନିଷ ଆସିଛି କି? ତେବେ ଆମେ ନିଶ୍ଚିତ ଭାବରେ ଏସବୁ ଜିନିଷକୁ କେବେ ହେଲେ ରୁଲ ଆଉଟ୍ କରିପାରିବା ନାହିଁ। ହୁଏତ ଏଭଳି ବି ହେଇପାରେ ଯେ ଆମେ ଅବଶ୍ୟ ଏଇଟା ଗୋଟେ ଆପଣ ବିଜ୍ଞାନ ଗଳ୍ପ ଭଳିଆ କହିପାରନ୍ତି କିମ୍ବା ବିଜ୍ଞାନ ଉପନ୍ୟାସ ଭଳିଆ କହିପାରନ୍ତି ଯେ ସୌରମଣ୍ଡଳ ବାହାରୁ ଏଭଳି କୌଣସି ବହୁତ ଦୂରରେ ଏଭଳି କୌଣସି ଗ୍ରହ ଅଛି ଯିଏକି ପୃଥିବୀକୁ ଟାର୍ଗେଟ କରୁଛି କିମ୍ବା ଚନ୍ଦ୍ରକୁ ଟାର୍ଗେଟ କରୁଛି। ହୁଏତ ପୃଥିବୀକୁ ଟାର୍ଗେଟ କରିଥିବ, ପୃଥିବୀରେ ନ ପହଞ୍ଚି ହୁଏତ ଚନ୍ଦ୍ର ବାଟ ଅଧି ବାଟରେ ଆସିଯାଇଥିବ। ଏଇଟା ହୁଏତ ଗୋଟେ କଳ୍ପନାର ଜିନିଷ ହେଇପାରେ, କିନ୍ତୁ ଆମେ ଏଇଟାକୁ ନିଶ୍ଚିତ ଭାବରେ ରୁଲ ଆଉଟ୍ କରିପାରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ, ପୃଥିବୀର ଶ୍ରେଷ୍ଠ ମହାକାଶ ବିଜ୍ଞାନ ସଂସ୍ଥା ନାସା ପାଇଁ ଯଦି ଏଇଟା ଗୋଟେ ରହସ୍ୟ ହୋଇଛି ଏବଂ ଗୋଟେ ରହସ୍ୟ ସୃଷ୍ଟି କରିଛି, ତାହା ନିଶ୍ଚିତ ଭାବରେ ଆମ ସମସ୍ତ ପାଇଁ ଗୋଟେ ବଡ ରହସ୍ୟ ହୋଇକରି ହିଁ ରହିବ।
ଆଜ୍ଞା। ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ ମାନେ ସ୍ପେସ୍ ଡେବ୍ରିଜ୍ କଥା ଆପଣ କହିଲେ ବା ମହାକାଶରେ ଯେଉଁ ଆବର୍ଜନା ସୃଷ୍ଟି ହେଇଛି, ଅନେକ ସମୟରେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଛି, ଚ୍ୟାଲେଞ୍ଜ ମଧ୍ୟ ବିଶେଷ କରି ସ୍ପେସ୍ ଆକ୍ଟିଭିଟିକୁ ନେଇ ସୃଷ୍ଟି ହେଇଛି। ଅନ୍ତତଃ ଏଇ କ୍ଷେତ୍ରରେ ସେ ପ୍ରକାର ସମ୍ଭାବନାକୁ ଆପଣ ଯେଉଁ ଭଳି ଭାବରେ ଆମେ ମାନେ ଦେଖୁଛେ ଯେ 18 ଯେଉଁ ଗାତ ଦୁଇଟି ସୃଷ୍ଟି ହେଇଛି, ଗୋଟିଏ 18 ମିଟର ଏବଂ ଅନ୍ୟଟି 16 ମିଟର, ତେଣୁ ସେଇ ମାତ୍ରାରେ ମାଡ଼ ଏହା ହେଇନଥିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ନାଇଁ, ଆପଣ ଯାହା କହିଲେ ଠିକ କଥା କହିଲେ, କାରଣ ଯାହା ବି ହଉ ସ୍ପେସ୍ ଡେବ୍ରିସ୍ ଯେତିକି ବି ଅଛି, ହଁ ଠିକ ଅଛି।
କିନ୍ତୁ
ଗୋଟେ କଥା ହଉଛି ଆମକୁ ଚିନ୍ତା କରି, ମାନେ ଗୋଟେ କଥା ଆମେ ଜାଣିଛେ ଯେ ଯେତେବେଳେ ସ୍ପେସ୍ ସର୍ଭିସ ଅଛି ବା ଆମେ ଚିନ୍ତା କରିପାରିବାନି, ସେମାନଙ୍କର ଯୋଉ ପ୍ରକାର ବେଗ ଥାଏ ମହାକାଶରେ, ସେ ବେଗ ଅତ୍ୟଧିକ ପ୍ରବଳ ବେଗର ଥାଏ।
ଆଚ୍ଛା।
କିନ୍ତୁ ଚନ୍ଦ୍ର ପାଖାପାଖି ଯେଉଁ ସ୍ପେସ୍ ସର୍ଭିସ ରହିଛି ବି, ଆମର କିଛି ଉପଗ୍ରହ କିମ୍ବା ଚନ୍ଦ୍ରକୁ ପଠାଯାଇଥିବା ବିଭିନ୍ନ ପ୍ରକାର ଯାନ ଯୋଉମାନେ ଏପର୍ଯ୍ୟନ୍ତ ବି ଇନଆକ୍ଟିଭ ହେଇ ରହିଛନ୍ତି, କିନ୍ତୁ ସେମାନେ ଏଭଳି ଇମ୍ପାକ୍ଟ ସୃଷ୍ଟି କରିବେ। ଆପଣ ଆଉ ଗୋଟେ କଥା ହଉଛି ଯେ ଯାହା ବି ହଉ, ଯଦି ବି ସୃଷ୍ଟି କରିବେ ବି, କିନ୍ତୁ ଏତେ ବଡ ଦୁଇଟି ଜାଗାରେ ଏତେ ବଡ ବଡ ଗର୍ତ୍ତ ସୃଷ୍ଟି କରିବା, ସମ୍ଭାବନା ନିଶ୍ଚିତ ଭାବରେ ହୋଇପାରିବ ନାହିଁ।
ଆଉ ସେଇଥିପାଇଁ ନାସା ଆଶଙ୍କା କରୁଛି ଗୋଟେ ରକେଟ୍ ମାଡ଼ ହେଇଛି ବୋଲି।
କଣ କହିଲେ?
ସେଇଥିପାଇଁ ନାସା ଆଶଙ୍କା କରୁଛି ଗୋଟେ ରକେଟ୍ ମାଡ଼ ହେଇଛି ବୋଲି।
ନାଇଁ, ହଁ, ରକେଟ ମାଡ଼ ହଉଛି। ହୁଏତ ରକେଟଟି ମାଡ଼ କରିବା ଆଗରୁ ଏଇଟା ହୁଏତ ହୋଇପାରେ, କାରଣ ଆପଣଙ୍କର ରକେଟର ଯୋଉ ବିଭିନ୍ନ ଅଂଶ ରହିଛି, ହୁଏତ ରକେଟ ତାକୁ ତାର ଇମ୍ପାକ୍ଟ ହବା ପୂର୍ବରୁ ହୁଏତ ରକେଟଟା ଦି ଖଣ୍ଡ ହୋଇକରି ଦୁଇଟି ଜାଗାରେ ଗର୍ତ୍ତ ସୃଷ୍ଟି କରି ହେଇପାରେ। ତେବେ ବର୍ତ୍ତମାନ ଆମେ ଆ ବିଷୟରେ ବେଶୀ କିଛି କହିପାରିବା ନାହିଁ। ହୁଏତ ଆ ଉପରେ ଆହୁରି କିଛି ଷ୍ଟଡି କରାଯିବ। ଯୋଉ ବଡି ବା ଯାହା ପଡିଛି, ଗୋଟେ ଜିନିଷ କଣ ଯେ ସେଠି ଯାହା ବି ପଡିଥିବ ସେମିତି ହୁଏତ ସେଇ ଅବସ୍ଥା ରହିଥିବ, କାରଣ ଯେହେତୁ ବାୟୁମଣ୍ଡଳ ନାହିଁ କିମ୍ବା ଯୋଉ ପ୍ରକାର ଘର୍ଷଣ ସୃଷ୍ଟି ହେବା କଥା ସେପରି ଘର୍ଷଣ ସୃଷ୍ଟି ହୋଇପାରି ନାହିଁ। ତେଣୁ ଯଦି ବାହ୍ୟ ଜଗତରୁ କୌଣସି ଜିନିଷ ଆସି ପଡିଥିବ, ହୁଏତ ତାର କିଛି ଅଂଶ ଚନ୍ଦ୍ରପୃଷ୍ଠରେ ନିଶ୍ଚିତ ରହିଥିବ। ମୁଁ ଭାବୁଛି ଆଗାମୀ ଦିନରେ ଏ ବିଷୟରେ।
ତେଣୁ ତାକୁ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି, ତାପରେ ହିଁ ପ୍ରକୃଷ୍ଟ ତଥ୍ୟ ମିଳିପାରିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆଲୋଚନା ରହିଥିବାରୁ।